ଦେଖିବେ କେତେ ଏମିତି ଟିକେ ବହଳିଆ ଥିବ। ତାପରେ ଆମେ ଟିକେ ହାଲକା ସେ ଟିକେ ଚାରିପଟ ମେଲେଇଦେବା।
ହାଇ, ନମସ୍କାର, welcome to TG YouTube blog। ତ ଫ୍ରେଣ୍ଡସ୍, ଆପଣ ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମାନେ ନିହାତି ଭଲରେ ଥିବେ। ତ ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ଏଇଟା ବହୁତ ଇଣ୍ଟରେଷ୍ଟିଂ ବ୍ଲଗ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ଓକେ, କେମିତି ନୂଆ ରେସିପି ହଉଛି ମୁଁ ଆପଣଙ୍କୁ ସେୟାର କରିବି। Let's go.
ଆପଣମାନଙ୍କୁ ମୁଁ କହିଥିଲି ନୂଆ ରେସିପି। ନୂଆ ରେସିପିଟି ହେଲା ଆମର ଲାଉ ପିଠା। ଲାଉ ପିଠା କେମିତି କରାଯାଏ? ମୁଁ ଲାଉଟିକୁ କାଟି ଦେଇଛି, ହେଲା, କାଟି ଦେଇଛି। ତାପରେ ମୁଁ ତାକୁ ଖାଲି ଧୋଇକି ଆଉ କଢ଼େଇରେ ବସେଇ ଦେଇଛି। ୟାର କିଛି ଦେଇନି, ୟାର ଖାଲି ଲୁଣ ଦେଇକି ଆଉ ୟାକୁ ସିଝେଇ ଦେବି। ସିଝେଇ ଦେଲା ପରେ ପାଣି ଦେଇନି, ଯେହେତୁ ଲାଉଟା ସିଝିଗଲେ ତାର ବହୁତ ମାତ୍ରାରେ ପାଣି ବାହାରିବ, ତ ମୁଁ ସେଇଥିପାଇଁ ପାଣି ଦେଇନି। ଖାଲି ଲୁଣ ଟିକେ ଦେଇକି, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ତାକୁ
ମାମା, ମାମା,
ଏବେ ମୁଁ ତାକୁ ଘୋଡ଼େଇ ଦେଲି। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ଟି ଥିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ଫଳରେ ଯେଉଁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଏବେ ଢାଙ୍କୁଣୀ ଖୋଲିବି ଆଉ ଆପଣମାନେ ଦେଖିବେ ତାର କ'ଣ ଅବସ୍ଥା ହେଇଛି। ତ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଲାଉ କେତେ ଇଏରେ ଥିଲେ, ଏତିକି ଇଏରେ ପୁରା କେତିକି ପାଣି ବାହାରିଲା ଦେଖନ୍ତୁ। ପୁରା ଜରିକି ପୁରା ଭର୍ତ୍ତି, କଢ଼େଇ ଭର୍ତ୍ତି। ମୁଁ ଟୋଟାଲ, ଆପଣ ତ ନିହାତି ଦେଖୁଥିଲେ ନା, ମୁଁ ଟୋଟାଲ ପାଣି ଦେଇନି। ତ ଲାଉରେ କେତିକି ପାଣି ବାହାରିଲା। ଆମର ଲାଉ ବର୍ତ୍ତମାନ ସିଝିଗଲା, ସିଝିଗଲା। ଏବେ ଆମେ ୟାକୁ ଗ୍ୟାସକୁ ବନ୍ଦ କରିଦେବା, ଦେଇକି ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଅଧଘଣ୍ଟା ପାଖାପାଖି ଆମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲାଉ ଯେଉଁ ସିଝାର ହେଇଥିଲା, ସେ ସିଝା ପୁରା ଥଣ୍ଡା ହେଇଯାଇଛି। ଏବେ ସେଟାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଛି। ଓକେ, ମୁଁ ଟୋଟାଲ ପାଣି ଦେଇନି। ଆପଣମାନେ ବି ଯଦି କରିବେ, ତାହେଲେ ଟୋଟାଲ ପାଣି ଦେବେନି, ସେମିତି ହିଁ ପେଷ୍ଟ କରିବେ। ଯେଉଁ ସିଝାରେ ପାଣି ଥିବ, ସେଇ ଲାଉକୁ ହିଁ ସେ ଗ୍ରାଇଣ୍ଡିଙ୍ଗ କଲେ ଅଟୋମେଟିକ୍ ତାର ପାଣି ହେଇଯିବ। ତାପରେ ଆଉ କିଛି ଦେବେନି। ଏବେ ମୁଁ ତାକୁ ଜଷ୍ଟ ଇଏ ଚୁନା ଦେଇକି ଦଉଛି। ଆଉ ତାପରେ ଆପଣମାନେ ସେଥିରେ ଦେଇପାରିବେ ନଡ଼ିଆ, ବାଦାମ, ଆପଣଙ୍କ ଟେଷ୍ଟ ଅନୁସାରେ ଯେମିତି ଦେବେ। ଏବେ ମୁଁ ଖାଲି ଲୁଣ ଦେଇକି ଗୋଳେଇକି ରଖିଦେଉଛି। କାଲି ସକାଳେ ଯେତେବେଳେ କରିବି, ତା ଆଗରୁ ଦେବି। ଭଳିଆ ଟାଇପ୍ର ଦେଉଛି କି, କାରଣ ଚିନିଟା ଦେଲେ ଚିନିଟା ଫିଟିଯିବ ନା, ଫିଟିଗଲେ ପାଣି ହେଇଯିବ। ତ ସେଥିପାଇଁ ମୁଁ ଟିକେ ବହଳିଆ କରିଦେଉଛି। ଆପଣମାନେ ଦେଖୁଛନ୍ତି ମୁଁ କେମିତି ବହଳିଆ କରିକି ରଖିଦେଇଛି। ଏବେ ପୁରା ମୋର ହେଇଗଲା। ଓକେ, ମୁଁ ୟାକୁ ଏଇନା ଆପଣ ଦେଖ, ଫିଟି ଆସିଲାଣି, ବର୍କି ଆସିଲାଣି। ଏବେ ମୁଁ ଢାଙ୍କିକି ରଖିଦେବି ପୁରା। ଆଜି ସନ୍ଧ୍ୟାବେଳେ କରିଲି, ତାକୁ କଭର କରିଦେବି, ପୁରା ଢାଙ୍କିଦେଲି। ମୁଁ ଆପଣଙ୍କୁ 9:40, 9:40 ହେଇଗଲାଣି। ଆପଣମାନେ ଦେଖିଲେ, 9:40 ହେଇଛି ଟାଇମ୍। ମୁଁ ଠିକ୍ କାଲି ରାତିଟି ସାରା ରହିବ ସେ ସେମିତି। ତାପରେ ତାକୁ କାଲି ସକାଳେ ଯାଇକି ତାର ପିଠା ପ୍ରସ୍ତୁତି ହେବ। ତ ପିଠା କେମିତି ତିଆରି ହେଉଛି ଆମେ ନିହାତି ଦେଖିବା। ସେ ମ୍ୟାକ୍ସିମମ୍ 4, 5, 6 ଘଣ୍ଟା ସେ ରହିବା ନିହାତି ଦରକାର। ଆଉ ଆପଣଙ୍କୁ ଟାଇମ୍ ତ ମୁଁ ଦେଖିଦେଲି। ତାପରେ 7ଟା ତା ଭିତରେ ଏମିତି ଜଳଖିଆ, ଆପଣ ଜଳଖିଆ ବି ତାକୁ କରିପାରିବେ, ଟିଫିନ୍ ବ୍ୟବସ୍ଥା ବି କରିପାରିବେ, ଏମିତି ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ବି କରିପାରିବେ। ଆପଣ ସେଟାକୁ ଇଟଲିରେ କରନ୍ତୁ, ଚକୁଳି କରନ୍ତୁ, ଯଦି ଆପଣ ଛାଣିବା ପାଇଁ କହିବେ ତ ସେ ଛାଣିବା ପାଇଁ ବି ହେବ, ସବୁ ହେବ। ଆପଣଙ୍କୁ କରିକି ଦେଖିଦେଲେ ହିଁ ଆପଣମାନେ ଜାଣିପାରିବେ କେମିତି।
ଦେଖନ୍ତୁ, ମୋର କେତେ ସୁନ୍ଦର ବର୍କି ହେଇଛି। ଆଉ ମୁଁ ଅଲରେଡ଼ି ନଡ଼ିଆ, ଚିନି, ବାଦାମ ପକାଇ ସାରିଛି। ଏବେ ଦେଖିବା ତାୱାରେ ପକାଇବା କେମିତି କି ହେଉଛି। ମୁଁ ଟିକେ ତେଲ ଦେଇଦେଲି। ତେଲ ଦେଇକି ଚାରିଆଡ଼େ ଇଏ କରିଦେଲି। ଏବେ ତାପରେ ହେଇଛି ପକାଇବା। ଟିକେ ଭଲସେ ଉପର ତଳ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାପରେ ପକାଇବା। ଆମେ ଦେଖିବେ କେତେ ଏମିତି ଟିକେ ବହଳିଆ ଥିବ। ତାପରେ ଆମେ ଟିକେ ହାଲକା ସେ ଟିକେ ଚାରିପଟ ମେଲେଇଦେବା।
ଏଠି ବିନ୍ଧ ଆସିଗଲାଣି। ଏମିତି ବିନ୍ଧ ଆସିଲା ମାନେ ଆପଣମାନେ ଜାଣିବେ ଯେ ଆମର ପିଠାଟା ବହୁତ ସୁନ୍ଦର ନରମ ଆଉ ସଫ୍ଟ ସଫ୍ଟ ହେଇଥିବ। ଧୀରେ ଧୀରେ ବିନ୍ଧ ଫିଟୁଛି। ତାପରେ ଆମେ କ'ଣ କରିବା, ତା ସାଇଡ଼ରେ ସାଇଡ଼ରେ ଆଉ ଟିକେ ତେଲ ଦେଇଦେବା। ମୁଁ ଘୋଡ଼ଣୀ ଦେବିନି, ସେମିତି ହିଁ କରିବି। ଦେଖନ୍ତୁ, ଫୁଲି ଆସିଲାଣି, କେତେ ସୁନ୍ଦର ଭାବରେ ବିନ୍ଧ ଗୁଡ଼ା ତାର ଫିଟି ଯାଉଛି। ଆପଣମାନେ ଦେଖିପାରୁଥିବେ, ଚାରି କଡ଼ ବିନ୍ଧ ଫିଟି ସାରିଲାଣି। ଜଷ୍ଟ ଏବେ ଟିକେ ତାକୁ ମାରିଦେବା, ଖୁସୁଣି ମାରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଦେଖୁଛି ବିନ୍ଧ କେମିତି। ଏମିତି ବିନ୍ଧ ଫିଟିଗଲେ ଆପଣମାନେ ଭାବିବେ ଯେ ପିଠାଟା ଆମର ବହୁତ ସୁନ୍ଦର। ଏବେ ପାଲଟିଦେବା, ଆଞ୍ଚଟା ଟିକେ। ଏବେ ଆଉ ଟିକେ ଜଷ୍ଟ ତା ସାଇଡ଼ରେ ସାଇଡ଼୍ ଦେଇଦେବା। ଏମିତି ଚାରିକଡ଼ ଖୁସୁଣିଟା ବୁଲେଇଦେବା। ଆଉ ଆପଣ ଏତେ ସୁନ୍ଦର, ଏତେ ମୁଁ ଅଲରେଡ଼ି ଏତିକି କରିସାରିଲିଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେକୌଣସି ଇଏରେ ଖାଇପାରିବେ, ତରକାରୀ ହଉ, ମଟର ଆଳୁ ତରକାରୀ ହଉ, ଯାହା ବି ହଉ, ଏମିତିରେ ବି ଖାଇପାରିବେ। ଯଦି ମଟର ଆଳୁ ତରକାରୀ ନ ହେବ, ଏମିତିରେ ବି ଆପଣ ଖାଇପାରିବେ।
ଆପଣମାନେ ଦେଖିଲେ କିଭଳି ଭାବରେ ଲାଉ ପିଠା ପ୍ରସ୍ତୁତି କରାହେଲା। ତ ନିହାତି ଏଇଟା ବହୁତ ସହଜ, ସମସ୍ତେ କରିକି ଖାଇପାରିବେ। ଓକେ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Okay friends, love you, take care, Jay Jagannath.